ପ୍ରସିଦ୍ଧ ହରିରାଜପୁର ପଞ୍ଚୁ ଦୋଳ ମେଳନ ଅନୁଷ୍ଠିତ। ବିଳମ୍ବିତ ରାତିରୁ ଶ୍ରୀ ପଶ୍ଚିମା ଶମ୍ଭୁ ପଞ୍ଚୁଦୋଳ ମେଳନ ଆରମ୍ଭ ହୋଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଦୋଳ ବିମାନରେ ବିଜେ ହୋଇ ବାବା ପଶ୍ଚିମା ଶମ୍ଭୁ ମିଳନ ପଡ଼ିଆ ଅଭିମୁଖେ ଯାତ୍ରା କରିଛନ୍ତି। ବିଳମ୍ବିତ ରାତିରେ ଭଣ୍ଡାର ଘରୁ କୋଠଭୋଗ ଲାଗି ହେଲା ପରେ ଥାନପତି ଶ୍ରୀ ପଶ୍ଚିମା ଶମ୍ଭୁ ମନ୍ଦିରରୁ ବାହାରିଥିଲେ। ପରେ ପାଟ ଅଗଣାରେ କୋଠଭୋଗ ଲାଗି ହେଲା ପରେ ଠାକୁର ଦୋଳ ବିମାନକୁ ବିଜେ କରିଥିଲେ। ଏହାପରେ ପଶ୍ଚିମ ଦ୍ୱାର ଦେଇ ମିଳନ ପଡ଼ିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପଟୁଆରରେ ଯିବା ସମୟରେ ବାଟରେ ଥିବା ଗୋପାଳଜୀଉ ଶ୍ରୀ ବାଳମୁକୁନ୍ଦ ଦେବ ପାନିକିରେ ବିଜେ କରି ଥାନପତି ପଶ୍ଚିମା ଶମ୍ଭୁଙ୍କ ସହ ମିଶି ମିଳନ ପଡ଼ିଆକୁ ବିଜେ ହୋଇଥିଲେ। ଏହି ଅବସରରେ ଆକର୍ଷଣୀୟ ମାନସିକ ଆତସବାଜି ସହ ଘଣ୍ଟ, ହରିବୋଲ, ହୁଳହୁଳି, ଢୋଲ ବାଜାରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିଥିଲା। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।